ଜୁଲାଇ 20ରୁ ସଂସଦର ମୌସୁମୀ ଅଧିବେଶନ। ଆଜି ଅନୁଷ୍ଠିତ ହୋଇଥିଲା ଏନ୍ଡିଏର ସଂସଦୀୟ ଦଳ ନେତାଙ୍କ ବୈଠକ। ବୈଠକରେ ଆଗାମୀ ଅଧିବେଶନ ପାଇଁ ପ୍ରସ୍ତୁତ ହୋଇଛି ଏଜେଣ୍ଡା। ବଡ଼ କଥା ହେଉଛି, ଆସନ୍ତା ଅଧିବେଶନରେ ଲୋକସଭାରେ ଉପସ୍ଥାପିତ ହେବ 7ଟି ବିଲ୍। 2ଟି ବିଲ୍ ପୂର୍ବରୁ ବିଚାରାଧୀନ ଥିବାବେଳେ ଆଉ 5ଟି ନୂଆ ବିଲ୍ ଉପସ୍ଥାପିତ ହେବ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭାବେ ବନ୍ଦେ ମାତରମକୁ ଅପମାନ ସହିତ ଜଡ଼ିତ ବିଲ୍ ଏବଂ ବିଦେଶୀ ଅବଦାନ ଆଇନରେ ସଂଶୋଧନ ବିଲ୍ ଅନ୍ତର୍ଭୁକ୍ତ ରହିଛି। ବିଚାରାଧୀନ ବିଲ୍ ମଧ୍ୟରେ ବିଦେଶୀ ଅବଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍ 2026 ବା ଏଫ୍ସିଆର୍ଏ ବିଲ୍ ଗତ ମାର୍ଚ୍ଚ 25ରେ ଲୋକସଭାରେ ଆଗତ ହୋଇଥିଲା। ତେଣୁ ଆଗାମୀ ଅଧିବେଶନରେ ବିସ୍ତୃତ ଆଲୋଚନା ସହିତ ପାସ୍ ହେବାର ସମ୍ଭାବନା ବି ରହିଛି। ଏହି ସଂଶୋଧନ ମାଧ୍ୟମରେ ଦେଶକୁ ପାଣ୍ଠି ପ୍ରବାହର ସ୍ୱଚ୍ଛତା ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। ସେହିପରି ଡିସେମ୍ବର 2025ରେ ଆଗତ ହୋଇଥିବା ବିକାଶଶୀଳ ଭାରତ ଶିକ୍ଷା ପ୍ରତିଷ୍ଠାନ ବିଲ୍ 2025କୁ ଉଭୟ ଗୃହର ଏକ ମିଳିତ କମିଟିକୁ ପଠାଯାଇଛି। ମୌସୁମୀ ଅଧିବେଶନରେ କମିଟିର ରିପୋର୍ଟ ଉପସ୍ଥାପିତ ହେବା ପରେ ଏହା ଉପରେ ଅଧିକ ଆଲୋଚନା ହେବ।
सेशन जब भी चलता है, प्रधानमंत्री मोदी जी कांग्रेस से भी विपक्ष से अपील करते हैं कि सदन जो है वो डिबेट के लिए है, डिस्कशंस के लिए है और जनता के हितों में डिसीजन के लिए है। लेकिन डिस्ट्रप्शन करता विपक्ष। प्रधानमंत्री जी के अपील के बावजूद आप सदन में आइए, चर्चा करिए। संसदीय कार्य मंत्री ऑल पार्टी मीटिंग बुला करके सबसे आग्रह करते हैं। फिर उन्होंने मीटिंग बुलाई 19 तारीख को। और मुझे लगता है आज कांग्रेस में नेता प्रतिपक्ष राहुल गांधी खुद वो जिम्मेदार नहीं। कभी भी जब सदन चलता है तो सदन में बैठते नहीं।
ଆୟକର ସଂଶୋଧନ ବିଲ୍ 2026 ପୂର୍ବ ଅଧ୍ୟାଦେଶକୁ ବଦଳାଯାଇପାରେ। ବିଶ୍ୱ ଭୂ ରାଜନୈତିକ ଅସ୍ଥିରତା, ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ତେଣୁ ଭାରତର ସାର୍ବଭୌମ ଋଣ ବଜାରକୁ ସୁଦୃଢ଼ କରିବା, ବିଶ୍ୱ ପୁଞ୍ଜି ପ୍ରବାହକୁ ଆକର୍ଷିତ କରିବା ଏବଂ ବଜାରର ଲିକ୍ୱିଡିଟି ବୃଦ୍ଧି ପାଇଁ ଏ ବିଲ୍ ଆଗତ ହେବ। ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ବିଲ୍ 2026 ଉପସ୍ଥାପିତ ହେବ, ଯାହା ବିଚାରାଧୀନ ମାମଲାଗୁଡ଼ିକର ଶୀଘ୍ର ସମାଧାନକୁ ସହଜ କରିବା ପାଇଁ ବିଚାରପତିଙ୍କ ମଞ୍ଜୁରୀ ସଂଖ୍ୟା ମୁଖ୍ୟ ବିଚାରପତିଙ୍କୁ ବାଦ ନେଇ 33ରୁ 37କୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ 2026। ଏ ବିଲ୍ ମୂଳ 1969 ଆଇନର ଧାରା 13(3), ଯାହା 2023ରେ ମଧ୍ୟ ସଂଶୋଧିତ ହୋଇଥିଲା। ତେଣୁ ଏବେ ପୁଣି ସଂଶୋଧନ ପରେ ଜନ୍ମ ଏବଂ ମୃତ୍ୟୁର ବିଳମ୍ବିତ ପଞ୍ଜୀକରଣ ସମ୍ବନ୍ଧୀୟ ନିୟମଗୁଡ଼ିକୁ ଅଧିକ କଠୋର ଏବଂ ସୁଗମ କରାଯିବ। ଜାତୀୟ ସମ୍ମାନର ଅପମାନ ନିବାରଣ ସଂଶୋଧନ ବିଲ୍ 2026 ଉପସ୍ଥାପିତ ହେବ। ଏହା ଜାତୀୟ ପ୍ରତୀକଗୁଡ଼ିକୁ ଅସମ୍ମାନ କରୁଥିବା କିମ୍ବା ଜାତୀୟ ସମ୍ମାନକୁ ଦୁର୍ବଳ କରୁଥିବା କାର୍ଯ୍ୟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରଦାନ ପାଇଁ ଉଦ୍ଦିଷ୍ଟ। ଏଥିରେ ପୂର୍ବରୁ 1971 ଆଇନକୁ ସଂଶୋଧନ କରିବାର ଲକ୍ଷ୍ୟ ରଖାଯାଇଛି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026 ମଧ୍ୟ ଉପସ୍ଥାପିତ ହେବ। ଏହି ବିଲ୍ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟବସାୟ କରିବାର ବିଶ୍ୱାସ ଆଧାରିତ ନିୟମକୁ ଉତ୍ସାହିତ କରିବ। ବିଳମ୍ବ ଦେୟ ସହିତ ମୁକାବିଲା କରିବା ପାଇଁ ରାଜ୍ୟଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରିବ। ସରକାର ସଂସଦରେ ଆଲୋଚନା ଏବଂ ଭୋଟ ପାଇଁ 2022-23 ବର୍ଷ ପାଇଁ ଅନୁଦାନ ନିମନ୍ତେ ପରିପୂରକ ଦାବି ଉପସ୍ଥାପନ କରିବେ। ଯଦି ସରକାର ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ପାଇବାରେ ନିଶ୍ଚିତ ହୁଅନ୍ତି, ତେବେ କେବଳ ସୀମା ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ସହିତ ଆଗକୁ ବଢ଼ିବେ। ଏହା ସହିତ ଜେଲରେ ଥିବା ନେତାମାନଙ୍କଠାରୁ କ୍ଷମତା ଛଡ଼ାଇ ନେବା ଏବଂ ଏକ ରାଷ୍ଟ୍ର ଏକ ନିର୍ବାଚନ ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ଏକ ସାମ୍ବିଧାନିକ ସଂଶୋଧନ ବିଲ୍ ମଧ୍ୟ ଆଗତ ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର।
Then there are other bills they've talked about, one on the education system, trying to create a new centralized authority, some companies law, some stock market issues, there's some routine bills as well. But all of this is going to make an agenda in the next 3 weeks. On top of that, there are issues the opposition wants to raise. I think this whole question of the theft and misappropriation of donations in the Ayodhya temple.
Will raise all important issues which are in the foremost of our public's mind. But more importantly is, will the government answer and present its response? Will the government present its response on what happened in Ayodhya? Will the government present its response to what happened in the Indian education system? Will the government present its response on what is happening in the automobile industry, on foreign policy in Manipur? My fear is that the government will not allow Parliament to run properly and will not allow these issues to be raised.
ଆସନ୍ତା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ନିଟ୍ ୟୁଜି ପେପର ଲିକ୍, ନିଯୁକ୍ତି ପରୀକ୍ଷାରେ ଅନିୟମିତତା, ଅଯୋଧ୍ୟା ରାମ ମନ୍ଦିର ଦାନ ବିବାଦ, ଇ-20 ଇନ୍ଧନ ଏବଂ ବୈଦେଶିକ ନୀତି ଭଳି ପ୍ରସଙ୍ଗ ଉପରେ ସରକାରକୁ ଘେରିବାକୁ ପ୍ରସ୍ତୁତ କରିଛନ୍ତି। ମୌସୁମୀ ଅଧିବେଶନ 25 ଦିନ ଧରି ଚାଲିବ। ମୋଟ 19ଟି ବୈଠକ ହେବ। Bureau report, News 7।